ଶ୍ରୀଯୁକ୍ତ ତ୍ରିୟମ୍ବକ ଭୋଇ ମଣ୍ଡଳ ଗ୍ରାମ ପଞ୍ଚାୟତ ନୂତନ ସରପଞ୍ଚଙ୍କ ଆସନ ଅଳଙ୍କୃତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ଶ୍ରୀଯୁକ୍ତ ତ୍ରିୟମ୍ବକ ଭୋଇ ତାଙ୍କ ଆସନ ଅଳଙ୍କୃତ କରିଛନ୍ତି। ଏଥିପାଇଁ ଏକ ମହାନ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ ସବୁ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଚିନ୍ତାମଣି ବେହେରା, ନବନିର୍ବାଚିତ ମଣ୍ଡଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମୁଁ ଅଟେ।
ଆଚ୍ଛା, ଠିକ୍ ଅଛି ସାର୍। ଆପଣ ବର୍ତ୍ତମାନ ନବନିର୍ବାଚିତ ହିସାବରେ ସମିତି ସଭ୍ୟ ଅଛନ୍, ତ ପଞ୍ଚାୟତର କାଣା କରବା ଲାଗି ଆପଣଙ୍କର ଯୋଜନା ଅଛି?
ମୁଁ ବର୍ତ୍ତମାନ ନବନିର୍ବାଚିତ ସମିତି ସଭ୍ୟ ଅଛି ଏବଂ ସରପଞ୍ଚ ମଧ୍ୟ ଅଛନ୍ତି। ସରପଞ୍ଚ ଏବଂ ସମିତି ସଭ୍ୟ ଦୁହେଁ ମିଶି ଏହି ପଞ୍ଚାୟତର ଉନ୍ନତିମୂଳକ ବିକାଶ ଧାରାକୁ ଆଗେଇ ନେବୁ ଏବଂ ଯେତେ ସରକାରୀର ଯୋଜନା ଆସୁଛି, ଗରିବମାନଙ୍କର, ଖଟିଖିଆମାନଙ୍କର, ମୂଲିଆମାନଙ୍କର, ଚାଷୀମାନଙ୍କର ସବୁ ଯୋଜନାକୁ ଆମେ ସାକାର କରିବୁ, ସଫଳ କରିବୁ। ଆମେ ଶପଥ ଗ୍ରହଣ କରୁଛୁ, ଗରିବ ଦୁଃଖୀ ଖଟିଖିଆ ଲୋକଙ୍କର ଯେତେ ଅଛି ସ୍କିମ୍ ସବୁ ଅଛି, ଯୋଜନା ସବୁ ଅଛି, ଆମେ ସରପଞ୍ଚ ଏବଂ ସମିତି ସଭ୍ୟ ଦୁହେଁ ମିଶି ଆମେ ଏଇ ଯୋଜନାକୁ ସାକାର କରିବାକୁ ମୁଁ ପ୍ରତିଶ୍ରୁତି ଦେଉଅଛି।